ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ-ନେଦରଲାଣ୍ଡ୍ସ ଟକ୍କର। ଟିମ୍ ଇଣ୍ଡିଆ ଖେଳିବ ବିଶ୍ୱକପ୍ର ଶେଷ ଲିଗ୍। ଆଜି ବିଶ୍ୱକପ୍ର ଶେଷ ମ୍ୟାଚ୍ ଖେଳିବେ କି ଅଭିଷେକ ଶର୍ମା? ବଡ଼ ରେକର୍ଡ ଲକ୍ଷ୍ୟରେ ଭାରତ, କିଶନ୍ ଅନ୍ ସେଞ୍ଚୁରୀ ମିଶନ୍। ବିପଦରେ ଟିମ୍ ପାକିସ୍ତାନ, ନାମ୍ବିଆ ଜିତିଲେ ଅଲବିଦା। ଲଗାତାର ତିନୋଟି ବିଜୟ, ପଏଣ୍ଟ ଟେବୁଲର ପୁରା ଟପ୍ରେ ଦଳ। ଆହୁରି ଗୋଟିଏ ମ୍ୟାଚ୍ ବାକି। ଯଦି ଏଠି ରେକର୍ଡ ବିଜୟ ମିଳେ, ଟିମ୍ ଇଣ୍ଡିଆ ରଚିବ ବିଶ୍ୱ ରେକର୍ଡ। ଏମିତି ଏକ ବଡ଼ ଲକ୍ଷ୍ୟ ନେଇ ଅହମ୍ମଦାବାଦ ସ୍ଥିତ ନରେନ୍ଦ୍ର ମୋଦି ଷ୍ଟାଡିୟମକୁ ଓହ୍ଲାଇବ ବିଶ୍ୱକପ୍ ଆୟୋଜକ ଭାରତ। ଏଥିପାଇଁ ପୁରା ପ୍ରସ୍ତୁତ ଷ୍ଟାଡିୟମ, ପୁରା ପ୍ରସ୍ତୁତ ଆମ ସୂର୍ଯ୍ୟ ବାହିନୀ। ସେମିତି ରେଡି ଅଛି ବିରୋଧୀ ଟିମ୍ ନେଦରଲ୍ୟାଣ୍ଡସ୍। ମାତ୍ର ଗୋଟିଏ ମ୍ୟାଚ୍ ଜିତି ସୁପର 8ରୁ ଆଉଟ୍ ହୋଇସାରିଥିବା ନେଦରଲ୍ୟାଣ୍ଡସ୍ କେମିତି ଖେଳିବ, ତା ଉପରେ ଯେମିତି ନଜର ନାହିଁ, ବେଶୀ ନଜର ରହିଛି ଟିମ୍ ଇଣ୍ଡିଆର ସୁପର ପାୱାର ବ୍ୟାଟର ଅଭିଷେକ ଶର୍ମାଙ୍କ ଉପରେ। କାରଣ ଏହା ତାଙ୍କର ଶେଷ ବିଶ୍ୱକପ୍ ମ୍ୟାଚ୍ ସାବ୍ୟସ୍ତ ହୋଇପାରେ। ଠିକ୍ ସେମିତି ପଡ଼ୋଶୀ ପାକିସ୍ତାନ ଖେଳିବ ନିଜର ବଡ଼ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍, ଯେଉଁଥିରେ ଟିକିଏ ଏପଟ ସେପଟ ହେଲେ କେବଳ ପାକ୍ ଟିମ୍ ପରାଜୟ ଯନ୍ତ୍ରଣା ଭୋଗିବ ତା ନୁହେଁ, 2 ବର୍ଷରେ ଥରେ ହେଉଥିବା ଟି20 ବିଶ୍ୱକପ୍ ମହାକୁମ୍ଭରୁ ସମ୍ପୂର୍ଣ୍ଣ ବିଦା ହୋଇଯିବ। ତେବେ ଏଥର ଟି20 ବିଶ୍ୱକପ୍ର ସବୁଠାରୁ ଫେଭରେଟ୍ ଦଳ ଟିମ୍ ଇଣ୍ଡିଆ ନିଜର ଦବଦବା ଜାରି ରଖିଛି। ପାକିସ୍ତାନକୁ ଧୂଳି ଚଟାଇବା ପରେ ଦଳର ଜୋଶ ପୁରା ହାଇ ରହିଛି। କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ହୁଅନ୍ତୁ କି ବ୍ୟାଟର ଇଶାନ କିଶାନ, ଦୁହେଁ ଭଲ ଫର୍ମରେ ଥିବାବେଳେ ପ୍ରତିଦ୍ୱନ୍ଦ୍ୱୀ ଟିମ୍ର ବୋଲରଙ୍କ ପାଇଁ କାଳ ପାଲଟି ପଡ଼ିଆକୁ ଓହ୍ଲାଉଛନ୍ତି ଆଉ ନିସ୍ତୁକ ପିଟୁଛନ୍ତି। ସେମିତି ଭାରତୀୟ ବୋଲିଂ ସ୍କ୍ୱାଡ୍ ବି ଜବରଦସ୍ତ ରହିଛି। ପେସର ହୁଅନ୍ତୁ କି ସ୍ପିନର, ସମସ୍ତେ ବିରୋଧୀ ଦଳଗୁଡ଼ିକର ୱିକେଟକୁ ବାଣ୍ଟି ନେବାରେ ସମର୍ଥ ହୋଇଛନ୍ତି। ତେଣୁ ଆଶା ରହିଛି, ଅହମ୍ମଦାବାଦର ଶେଷ ଲିଗ୍ ମ୍ୟାଚ୍ରେ ଟିମ୍ ଇଣ୍ଡିଆର କିଛି ବିଶେଷ ପରିବର୍ତ୍ତନ ହେବନି। ଯଦି ବି ହେବ, ଭାରତ ଦୁଇ ଜଣ ସ୍ପିନରଙ୍କୁ ନେଇ ଖେଳିବ। ଫଳରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରୁ ବାଦ୍ ପଡ଼ିଥିବା ଅର୍ଶଦୀପ ସିଂ ପ୍ଲେଇଂ 11କୁ ଫେରିପାରନ୍ତି। ହେଲେ ଅହମ୍ମଦାବାଦ ମ୍ୟାଚ୍ରେ ସମସ୍ତଙ୍କ ଆଖି ରହିବ ଟିମ୍ ଇଣ୍ଡିଆର ଓପନର ଅଭିଷେକ ଶର୍ମାଙ୍କ ଉପରେ। ଏଯାବତ୍ ତିନୋଟି ମ୍ୟାଚ୍ ମଧ୍ୟରୁ ଅଭିଷେକ ଦୁଇଟି ମ୍ୟାଚ୍ ଖେଳିଛନ୍ତି ଆଉ ତାଙ୍କ ବ୍ୟାଟିଂ କାପାସିଟି ମୁତାବକ ସିଏ ଏକ ଅଲୋଡ଼ା ରେକର୍ଡ ଦେଇ ଗତି କରୁଛନ୍ତି। ମାନେ ଦୁଇଟି ଯାକ ମ୍ୟାଚ୍ରେ ସେ ଖାତା ବି ଖୋଲି ପାରିନାହାନ୍ତି। ୟୁଏସ୍ଏ ବିପକ୍ଷରେ 0ରେ ଆଉଟ୍ ହୋଇଥିବା ଅଭିଷେକ ପାକିସ୍ତାନ ବିରୋଧରେ ବି 0ରେ ବିଦା ହୋଇଥିଲେ। ତେଣୁ ନେଦରଲ୍ୟାଣ୍ଡସ୍ ବିପକ୍ଷରେ ଅଭିଷେକ ଯଦି ଖାତା ଖୋଲି ନ ପାରନ୍ତି, ଏହା ବୋଧହୁଏ ତାଙ୍କର ଅନ୍ତିମ ବିଶ୍ୱକପ୍ ମ୍ୟାଚ୍ ହୋଇପାରେ। କାରଣ ଭାରତ ସୁପର 8ରେ ବଡ଼ ବଡ଼ ଟିମ୍ ବିପକ୍ଷରେ ତିନୋଟି ମ୍ୟାଚ୍ ଖେଳିବ। ସେଠି ଯଦି ଅଭିଷେକଙ୍କ ବ୍ୟାଟ୍ ଚୁପ୍ ରୁହେ, ତେବେ ଭାରତର ପରାଜୟ ଆଶଙ୍କା ଓ ପ୍ରେସର ସବୁ ବଢ଼ିଯିବ। ଅର୍ଥାତ୍ ଅଭିଷେକଙ୍କ ପାଇଁ ଆଜିର ମ୍ୟାଚ୍ କର ବା ମର ପରି। ଅନ୍ୟପଟେ ପଡ଼ୋଶୀ ପାକିସ୍ତାନ ଆଜି ନାମ୍ବିଆ ସହ ନିଜର ଅନ୍ତିମ ଲିଗ୍ ମ୍ୟାଚ୍ ଖେଳିବ। ପଏଣ୍ଟ ଟେବୁଲରେ ବର୍ତ୍ତମାନ ପାକିସ୍ତାନ 3 ନମ୍ବରରେ ରହିଛି। ଅର୍ଥାତ୍ ଯଦି ନାମ୍ବିଆ ବିପକ୍ଷ ମ୍ୟାଚ୍ ସଲମାନ ଅଲି ଆଘାଙ୍କ ନେତୃତ୍ୱାଧୀନ ଟିମ୍ ହାରିଯାଏ, ତେବେ 4 ପଏଣ୍ଟ ପାଇ ଟେବୁଲର ଦ୍ୱିତୀୟରେ ଥିବା ୟୁଏସ୍ଏ ସୁପର 8କୁ ଚାଲିଯିବ ଓ ପାକିସ୍ତାନ ଟୁର୍ଣ୍ଣାମେଣ୍ଟରୁ ବିଦା ହୋଇଯିବ। କାରଣ ରନ୍ ରେଟ୍ରେ ପାକିସ୍ତାନ ୟୁଏସ୍ଏ ଠାରୁ ବି ତଳେ ରହିଛି। ଯଦି ବର୍ଷା ଯୋଗୁଁ ବି ମ୍ୟାଚ୍ ବାତିଲ ହୁଏ, ତେବେ ପାକିସ୍ତାନ 5 ପଏଣ୍ଟ ପାଇ ସୁପର 8କୁ ଚାଲିଯିବ। ତେଣୁ 4 ଅଙ୍କ ପାଇଥିବା ପାକିସ୍ତାନ ଚାହିଁବ ଭଲ ରନ୍ ରେଟ୍ରେ ମ୍ୟାଚ୍ ଜିତି 6 ପଏଣ୍ଟ ପାଇ ସୁପର 8କୁ ଯିବାକୁ। ହେଲେ ଜିମ୍ବାୱେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ହରାଇବା ଓ ଅଣ୍ଡରଡଗ୍ ଟିମ୍ ସବୁ ଏଥର ଶକ୍ତିଶାଳୀ ଟିମ୍ ବିପକ୍ଷରେ ଯେମିତି ଖେଳ ପ୍ରଦର୍ଶନ କରିଛନ୍ତି, ପାକିସ୍ତାନ ସହ ଆଜିର ମ୍ୟାଚ୍ରେ କିଛି ବି ଘଟିପାରେ ବୋଲି ବିପଦ ରହିଛି। Bureau report.
ଦିନାଙ୍କ ଟିଭି।